ଆସ ଆମେ ବୁଲିଯିବା ଗପର ଦୁନିଆ।
ମୁଁ ଏଇ କାହାଣୀରେ ଆପଣଙ୍କୁ କାର୍ତ୍ତିକ ମାସର ମାହାତ୍ମ୍ୟ ଓ ଚାରି ଚଢ଼େଇଙ୍କର ସୁନ୍ଦର ଗୋଟିଏ କାହାଣୀ ଶୁଣେଇବି। ବହୁତ ସମୟ ପୂର୍ବରୁ ଗୋଟେ ଗଛରେ ଚାରୋଟି ଚଢ଼େଇ ଏକା ସହ ରହୁଥିଲେ। ସାଙ୍ଗରେ ରହି ରହି ଜଣେ ଅନ୍ୟ ଜଣର ଭଲ ସାଙ୍ଗ ହୋଇଗଲେ। କାର୍ତ୍ତିକ ମାସ ଆରମ୍ଭ ହେଲା ବେଳେ ଗୋଟେ ପକ୍ଷୀ ଦୁଇ ଜଣ ସ୍ତ୍ରୀ ଲୋକଙ୍କ କଥାବାର୍ତ୍ତା ଶୁଣିଲା। ସେମାନେ କାର୍ତ୍ତିକ ମାସର ମହତ୍ତ୍ୱ, ଫଳ ଏବଂ ନିୟମ ବିଷୟରେ କଥା ହେଉଥିଲେ। ଆଉ ଚଢ଼େଇକୁ ସେଇ କଥା ବହୁତ ଭଲ ଲାଗିଲା। ସେ ନିଜର ବାକି ସାଙ୍ଗକୁ କହି କାର୍ତ୍ତିକ ମାସର ସ୍ନାନ ପାଇଁ ପ୍ରସ୍ତୁତ ହେଲା। ଚାରୋଟି ଚଢ଼େଇ ନଦୀ କୂଳରେ ରହିବାକୁ ଲାଗିଲେ। ପୁରା କାର୍ତ୍ତିକ ମାସରେ ସେଇ ଚାରୋଟି ଚଢ଼େଇ ପୂଜା ଓ ବ୍ରତ କଲେ। ପ୍ରତିପଦ ଦିନ ସେମାନେ ଖେଚୁଡ଼ି ତିଆରି କରିବା ପାଇଁ ଚାଉଳ, ଘିଅ ଓ ଡାଲି ସଞ୍ଚୟ କଲେ ଓ ଖେଚୁଡ଼ି ତିଆରି କଲେ। ତାପରେ ସବୁ ନଦୀକୁ ସ୍ନାନ କରିବାକୁ ଚାଲିଗଲେ। ପ୍ରଥମେ ଗୋଟେ ଚଢ଼େଇ ସ୍ନାନ ସାରି ଆସିଲା। ତାକୁ ବହୁତ ଜୋରରେ ଭୋକ ଲାଗୁଥିଲା। ସେ ଖେଚୁଡ଼ିର ବାମ୍ଫ ନେଇଗଲା ଆଉ ଶୋଇପଡ଼ିଲା। ତାପରେ ଦ୍ୱିତୀୟ ଚଢ଼େଇ ବି ସ୍ନାନ ସାରି ଆସିଲା। ତାକୁ ବି ଭୋକ ଲାଗୁଥିଲା। ସେଥିପାଇଁ ସେ ଖେଚୁଡ଼ିର ପାଣି ପିଇ ଶୋଇପଡ଼ିଲା। ତୃତୀୟ ଚଢ଼େଇ ସ୍ନାନ ସାରି ଆସିଲା। ତାକୁ ବି ବହୁତ ଜୋରରେ ଭୋକ ଲାଗୁଥିଲା। ସେ ଖେଚୁଡ଼ି ଖାଇ ଶୋଇପଡ଼ିଲା। ଯେତେବେଳେ ଚତୁର୍ଥ ଚଢ଼େଇ ଆସି ଦେଖିଲା ସବୁ ଖାଇ ଶୋଇଛନ୍ତି, ବାକି ଯେତିକି ଖେଚୁଡ଼ି ଥିଲା ସେ ସବୁ ଖାଇଦେଇ ଶୋଇପଡ଼ିଲା। ସେଇ ରାତିରେ ପୃଥିବୀରେ ଜୋରରେ ଝଡ଼ ଆସିଲା ଆଉ ସେଇ ଚାରୋଟି ଚଢ଼େଇ ମରିଗଲେ। ପୁନର୍ଜନ୍ମରେ ଯେଉଁ ଚଢ଼େଇ କେବଳ ବାମ୍ଫ ଖାଇ ଶୋଇପଡ଼ିଥିଲା, ସେ ରାଜା ଘରେ ଜନ୍ମ ହୋଇ ରାଜକୁମାରୀ ହେଲା। ଯେଉଁ ଚଢ଼େଇ ଖେଚୁଡ଼ିର ପାଣି ପିଇଥିଲା, ସେ କୁମ୍ଭାର ଘରେ ଜନ୍ମ ହେଲା। ଆଉ ଯେଉଁ ଚଢ଼େଇ ଖେଚୁଡ଼ି ଖାଇଥିଲା, ସେ ବ୍ରାହ୍ମଣ ଘରେ ଜନ୍ମ ହେଲା। ଶେଷରେ ଯେଉଁ ଚଢ଼େଇ ବଳକା ଖାଦ୍ୟ ଖାଇଥିଲା, ସେ ରାଜାର ହାତୀ ରୂପରେ ଜନ୍ମ ହେଲା। କୁମ୍ଭାରର ଝିଅ ରାଜା ଘରେ ଦାସୀ ହେଲା ଓ ବ୍ରାହ୍ମଣର ଝିଅ ରାଜକୁମାରୀର ଭଲ ସାଙ୍ଗ। ଭଗବାନଙ୍କ କୃପାରୁ ରାଜକୁମାରୀଙ୍କର ପୂର୍ବର ସବୁ କଥା ମନେଥିଲା। ଯେତେବେଳେ ରାଜକୁମାରୀ ବାହା ହୋଇ ବିଦା ହେବାକୁ ଯାଉଥିଲେ, ସେତେବେଳେ ସେ ରାଜାଙ୍କୁ କହିଲେ, ବାପା, ମୁଁ ମୋ ସାଙ୍ଗ ଓ ଦାସୀକୁ ନେଇକି ଯିବି। ରାଜା ତାଙ୍କ ପ୍ରସ୍ତାବରେ ରାଜି ହେଲେ। ମୁଁ ଏଇ ହାତୀକୁ ବି ନେଇକି ଯିବି। ରାଜା ସୈନିକକୁ ଡାକି ହାତୀକୁ ଆଣିବାକୁ କହିଲେ। ହାତୀଟି ଶୋଇ ରହିଥାଏ। ଯେତେବେଳେ ହାତୀ ଉଠିଲା ନାହିଁ, ସେତେବେଳେ ରାଜକୁମାରୀ ଯାଇ ହାତୀର କାନରେ ଧୀରେ ଧୀରେ ପୂର୍ବଜନ୍ମର ସବୁ କଥା କହିଦେଲେ। ହାତୀଟି ଉଠିଗଲା। ଏହା ଦେଖି ରାଜକୁମାର କହିଲେ, ତମେ ଏମିତି ୟା କାନରେ କ'ଣ କହିଦେଲ ଯେ ସେ ଉଠି ପଡ଼ିଲା? ରାଜକୁମାରୀ ରାଜକୁମାରଙ୍କୁ ପୂର୍ବଜନ୍ମ କଥା କହିଲେ। ଯଦି କାର୍ତ୍ତିକ ମାସର ସ୍ନାନର ଏତେ ମହତ୍ତ୍ୱ ରହିଛି କି ଚଢ଼େଇଙ୍କୁ ମଣିଷର ଶରୀର ପ୍ରାପ୍ତ ହେଉଛି, ତେବେ ମଣିଷ କେତେ ପୁଣ୍ୟ ଅର୍ଜନ ନ କରିବ? ଚାଲ, ଆମେ ବି କାର୍ତ୍ତିକ ମାସର ସ୍ନାନ କରିବା। ରାଜକୁମାର ଓ ରାଜକୁମାରୀ ମିଶିକି କାର୍ତ୍ତିକ ସ୍ନାନ କଲେ। ଏହି ଜନ୍ମରେ ସେ ଅପାର ସୁଖ ପ୍ରାପ୍ତିର ଅଧିକାରୀ ହେଲେ ଓ ମୃତ୍ୟୁ ପରେ ତାଙ୍କୁ ବୈକୁଣ୍ଠ ଧାମ ପ୍ରାପ୍ତ ହେଲା।